ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବୁଧବାର ଦୁଇଟି ଜିଲ୍ଲା ଏବଂ ଗତକାଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ା ଗସ୍ତ କରିଥିଲେ 5ଟି ସଚିବ। ତିନି ଜିଲ୍ଲାରେ ମୋ ସରକାର ଯୋଜନାର ସ୍ଥିତି ପରଖିଥିଲେ ଟପ୍ ବ୍ୟୁରୋକ୍ରାଟ୍। ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଦେଖିଥିଲେ ବରିଷ୍ଠ ଅଧିକାରୀ। ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିବା ସହିତ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ 5ଟି ସଚିବ। ସେହିପରି ରୋଗୀ ସେବା ଏବଂ ଔଷଧ ମିଳୁଛି ନା ନାହିଁ ସେ ସମ୍ପର୍କରେ ରୋଗୀ ସମ୍ପର୍କୀୟଙ୍କୁ ପଚାରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହିତ ସମୀକ୍ଷା ବୈଠକ। ନୂଆପଡ଼ାରେ ନବନିର୍ମିତ 7 ମହଲା ମେଡିକାଲ ବିଲ୍ଡିଂର ଅଗ୍ରଗତି ଉପରେ ଆଲୋଚନା କରିଥିଲେ 5ଟି ସଚିବ। ନୂଆପଡ଼ା ପରେ କଳାହାଣ୍ଡି ଯାଇ ସିଧା ଭବାନୀପାଟଣା ଆରଟିଓରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ଆଜି ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଭିକେ ପାଣ୍ଡିଆନ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ସିଧାସଳଖ ଯିବା ମହେଶଙ୍କ ପାଖକୁ। ମହେଶ, ଯଦି ଦେଖିବା କି ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏବଂ ଆପଣ ଯଦି ଦେଖନ୍ତୁ, ବୁଧବାର ଦୁଇଟି ଜିଲ୍ଲା ଏବଂ ଗତକାଲି ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଯାଇଥିଲେ, ରାୟଗଡ଼ା ଗସ୍ତ କରିଥିଲେ। ତ ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଭିକେ ପାଣ୍ଡିଆନଙ୍କର, କେଉଁ କେଉଁ ସ୍ଥାନକୁ ଯିବେ?
ନିଶ୍ଚିତ ଭାବରେ ଯଦି କୁହାଯିବ, ଆଜି କନ୍ଧମାଳ, ନୟାଗଡ଼ ଏବଂ ବୌଦ୍ଧ ଜିଲ୍ଲା ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ଭାବରେ ଯଦି ଲଗାତାର 3-4 ଦିନ ଧରିକି ଯେଉଁ 5ଟି ସଚିବ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ଏବଂ ତାଙ୍କ ସହିତ ଅଛନ୍ତି ଫାଇନାନ୍ସ ସଚିବ ଅଶୋକ ମୀନା ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ଏଇ ତିନି ଜଣ ହିଁ ତୋଫାନି ଗସ୍ତ କରୁଛନ୍ତି। ଏବଂ ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଲାଗୁ କରାଯାଉଛି, ମୋ ସରକାର 5ଟି କିଭଳି କାମ କରୁଛି ସେ ନେଇକି ସ୍ଥିତି ପରଖୁଛନ୍ତି ଏବଂ ଗ୍ରାଉଣ୍ଡକୁ ଯାଉଛନ୍ତି, ସେଠି ଲୋକଙ୍କ ସହିତ ବୁଝୁଛନ୍ତି ଯେ ପ୍ରକୃତପକ୍ଷେ ଯେଉଁ ସରକାରୀ ସେବା ଯାହା ମିଳିବା କଥା ଲୋକଙ୍କୁ ଠିକ୍ ଭାବରେ ମିଳୁଛି ନା ନାହିଁ, କେଉଁଠି ପ୍ରତିବନ୍ଧକ ରହୁଛି, କେଉଁଠି ମିଡ଼ିଆ, କେଉଁଠି ମାନେ ମଧ୍ୟସ୍ଥି ବା କୌଣସି ଦଲାଲ କିଛି ଏ ଭିତରେ ପଶିକି କିଛି ବିଭ୍ରାଟ କରୁଛନ୍ତି କିମ୍ବା କିଛି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କି, ଏନେଇକି ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜିଲ୍ଲାର ଯେଉଁ ବରିଷ୍ଠ ସିଡିଏମ୍ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରୁଛନ୍ତି ପ୍ରକୃତପକ୍ଷେ କେଉଁଠି ପ୍ରତିବନ୍ଧକ ରହୁଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ମ୍ୟାନ୍ ପାୱାର କଥା କୁହାଯାଉ, କେଉଁଠି କିଛି ସମସ୍ୟା ରହୁଛି କି ଏବଂ କିଭଳି ଭାବରେ ତ୍ୱରିତ ଲୋକଙ୍କୁ ସରକାରୀ ସେବା ମିଳିପାରିବ ଏବଂ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଅର୍ଥାତ୍ ସରକାରୀ ସେବା ଲୋକଙ୍କୁ ମିଳିବା କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏ ନେଇକି ଯେଉଁ 5ଟିର ସଚିବ ରହିଛନ୍ତି ସେ ତାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଯାଇଛି ସେମାନେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଯଦି ଦେଖାଯିବ ଯେ ପଛୁଆ ଅଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କେବିକେ ଜିଲ୍ଲା, ଏସବୁ ଜିଲ୍ଲାରୁ ତାଙ୍କର ଗସ୍ତକୁ ସେ ଆରମ୍ଭ କରିଛନ୍ତି। ଯଦି ମାଲକାନଗିରି କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, କୋରାପୁଟ କଥା କୁହାଯାଉ, କଳାହାଣ୍ଡି, ନୂଆପଡ଼ା, ଏସବୁ ଜିଲ୍ଲା ଗୁଡ଼ିକ ଯେହେତୁ ୟା ଭିତରେ ଗସ୍ତ କରିସାରିଛନ୍ତି, ଆଗକୁ ମଧ୍ୟ ସମସ୍ତ ଜିଲ୍ଲା ଗସ୍ତ କରିବେ। ଏବଂ ପ୍ରକୃତପକ୍ଷେ ମୋ ସରକାର ଯାହା ଲୋକଙ୍କୁ ସେବା ଯୋଗାଇବା ପାଇଁକି ସରକାର ଗୋଟେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆରମ୍ଭ କରିଛନ୍ତି, ଗାନ୍ଧୀ ଜୟନ୍ତୀରେ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ତା ପୂର୍ବରୁ 5ଟି କଥା କହିଛନ୍ତି ତମାମ କିଭଳି ଭାବରେ ଲୋକଙ୍କୁ ସରକାରୀ ସେବା ମିଳିପାରିବ ଏବଂ ଲୋକ ସିଧାସଳଖ ଆସିବେ, ହସ୍ପିଟାଲ କହୁ, ଥାନା କୁହାଯାଉ, ଯେକୌଣସି ସରକାରୀ ସେବା ଯେଉଁ ମିଳୁଛି, ସରକାରୀ ଯେଉଁ ରହିଛି କାର୍ଯ୍ୟାଳୟ ହେଉ, ସରକାରୀ ଅନୁଷ୍ଠାନ ହେଉ, କିଭଳି ସରକାରୀ ସେବା ଲୋକଙ୍କୁ ସୁବିଧାରେ ମିଳିବ।
ଆପଣ ଦେଖନ୍ତୁ ମହେଶ, ସେଭଳି ଭାବରେ ଗ୍ରାଉଣ୍ଡକୁ ଯାଉଛନ୍ତି ଟପ୍ ବ୍ୟୁରୋକ୍ରାଟ୍ ଏବଂ ନିଜେ ଲୋକଙ୍କ ସହିତ ପଚାରି ବୁଝୁଛନ୍ତି, ରୋଗୀମାନଙ୍କୁ ପଚାରି ବୁଝୁଛନ୍ତି ଆପଣଙ୍କୁ କେମିତି ସ୍ୱାସ୍ଥ୍ୟ ସେବା ମିଳୁଛି, ଆପଣଙ୍କୁ ମେଡିସିନ ମିଳୁଛି ନା ନାହିଁ, ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ରଖୁଛନ୍ତି ଏବଂ ଅନେକ ସ୍ଥାନରୁ ମଧ୍ୟ ତମାମ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଆପଣ ଲାଗୁନି ମୋ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ଯେଭଳି ଟପ୍ ବ୍ୟୁରୋକ୍ରାଟ୍ ମାନେ ଯାଉଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କ ଅସୁବିଧା ଅସୁବିଧା ପଚାରି ବୁଝୁଛନ୍ତି, ଯେଉଁ ଉଦ୍ଦେଶ୍ୟ ଥିଲା ତା ଆଗାମୀ ଦିନ ନିଶ୍ଚିତ ଭାବରେ ସଫଳ ହେବ ବୋଲି?
ହଁ, ନିଶ୍ଚିତ ଭାବରେ, କାରଣ ଯେଉଁ ବ୍ୟବସ୍ଥାଟି କରାଯାଇଛି ଯେ ସିଧାସଳଖ ହସ୍ପିଟାଲ ଏବଂ ଥାନାକୁ ଯେହେତୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ଏବଂ ଯେତେବେଳେ ଏଇ 5ଟି ସଚିବ ଯେତେବେଳେ ସମୀକ୍ଷା କରିଥିଲେ ସେ ସମୟରେ କହିଥିଲେ ଲୋକ ତାଙ୍କର ଦୁଃଖ ଏବଂ କଷ୍ଟ ଲାଘବ କରିବା ପାଇଁ ଥାନା ଏବଂ ଡାକ୍ତରଖାନାକୁ ଆସିଥାନ୍ତି। ତେଣୁ ସେହି କ୍ରମରେ ଥାନା ଏବଂ ଡାକ୍ତରଖାନାକୁ ନିଆଯାଇଛି ଏବଂ ଯେଉଁ ଫିଡ଼ବ୍ୟାକ୍ ଲୋକଙ୍କଠୁ ସିଧାସଳଖ ଯେଉଁ ସରକାର ଯେଉଁ ଫିଡ଼ବ୍ୟାକ୍ ନେବେ ସେ ନମ୍ବର ରହିବ ଏବଂ ମୋ ସରକାର ପୋର୍ଟାଲରେ ଥାନାକୁ ଏଫଆଇଆର୍ ନେଇ ବା ଥାନାକୁ ଅଭିଯୋଗ କରିବା ପାଇଁ ଆସୁଥିବା ଲୋକଙ୍କର ନମ୍ବର ରହିବ। ଅନ୍ୟପକ୍ଷରେ ଡାକ୍ତରଖାନାକୁ ରୋଗୀ ଯେଉଁମାନେ ଆସୁଛନ୍ତି, ପ୍ରଥମ ପର୍ଯ୍ୟାୟରେ 22ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ 3ଟି ମେଡ଼ିକାଲ କଲେଜରେ ଏହାକୁ ଲାଗୁ କରାଯାଇଛି। ସମସ୍ତ ରୋଗୀଙ୍କ ଏବଂ ଥାନାକୁ ଯେଉଁମାନେ ଅଭିଯୋଗକାରୀଙ୍କ ସମସ୍ତଙ୍କ ନମ୍ବର ରହିବ ପୋର୍ଟାଲରେ ଏବଂ ସେଠୁ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ସିଧାସଳଖ ଯେହେତୁ ଫିଡ଼ବ୍ୟାକ୍ ବ୍ୟବସ୍ଥା ରହୁଛି କୋଉଠି ନା କୋଉଠି
ନିଶ୍ଚିତ ଭାବରେ କ'ଣ ପ୍ରକୃତରେ ସମସ୍ୟା ରହୁଛି, ଯେହେତୁ ଥାନା ଏବଂ ଡାକ୍ତରଖାନାକୁ ଲୋକମାନଙ୍କର ସମସ୍ୟା ଥିଲେ ଆସନ୍ତି, ତ କୋଉଠି ନା କୋଉଠି ସେମାନେ ପ୍ରକୃତରେ ସେଠାରେ କିଭଳି ସେବା ପାଉଛନ୍ତି ଏବଂ ସେ ନେଇ ପୁରାପୁରି ଟପ୍ ବ୍ୟୁରୋକ୍ରାଟ୍ ମାନେ ଗ୍ରାଉଣ୍ଡକୁ ଯାଉଛନ୍ତି, ପଚାରି ବୁଝୁଛନ୍ତି। ଆଜି ଯେଭଳି ଭାବରେ ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଭିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।
ପାଇଁ। ତେବେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ବୌଦ୍ଧ, କନ୍ଧମାଳ ଏବଂ ନୟାଗଡ଼ ଗସ୍ତରେ ଯିବେ ଏବଂ ସେଠାରେ ମଧ୍ୟ ସ୍ଥିତିର ଅନୁଧ୍ୟାନ କରିବେ। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ।